ହାଲେଲୁୟା। ଆସନ୍ତୁ ଆମେ ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ ବାହାର କରିବା। ଆମେ ସମସ୍ତେ 28 ଅଧ୍ୟାୟ, 28 ବାହାର କଲେ କି? 28 ଅଧ୍ୟାୟ ଆମେ 18 ପଦରୁ ପଢବା।
ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।
କହିଲେ, ହୋଇଅଛି।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
ଅତଏବ ଶିଷ୍ୟ କର।
ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ଆଉ ଦେଖ, ସଙ୍ଗେ ସଙ୍ଗେ ଅଛି। ଚକ୍ଷୁ ବନ୍ଦ କରିବା, ଆମେ ପଦେ ପ୍ରାର୍ଥନା କଲା ପରେ ଆଗକୁ ବଢ଼ିବା। ସ୍ୱର୍ଗୀୟ ବାପା, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଆମେ ତୁମର ଗୌରବ କରୁଛୁ ପ୍ରଭୁ। ତୁମର ଆତ୍ମାରେ ଲିଖିତ ବାକ୍ୟ ଆମ ସମସ୍ତଙ୍କୁ ତୁମର ଆତ୍ମାଙ୍କ ସାହାଯ୍ୟରେ ବୁଝିବା ପାଇଁ ଅନୁଗ୍ରହ ପ୍ରଦାନ କର। ତୁମର ବାକ୍ୟ ଆମମାନଙ୍କୁ କଥା ହଉ ପ୍ରଭୁ। ଏ ସମୟରେ ମୋ ମୁଖକୁ ମୁଁ ତୁମ ହସ୍ତରେ ଦେଉଛି, ମୋର ବୁଦ୍ଧି ଜ୍ଞାନକୁ ତୁମ ହସ୍ତରେ ଦେଉଛି। ତୁମ୍ଭେ ନିଅ, ତୁମ୍ଭେ ମୋତେ ବ୍ୟବହାର କର ପ୍ରଭୁ। ତୁମ ବାକ୍ୟ ଦେଇ ଆମ ସମସ୍ତଙ୍କୁ ତୁମେ କଥା କୁହ। ଆଦର, ମହିମା, ଗୌରବ ସବୁ ତୁମକୁ ଦେଇ ଅବଶିଷ୍ଟ ସମୟ ଉପସ୍ଥିତ ପ୍ରତ୍ୟେକ ପ୍ରିୟ ଭାଇ ଭଉଣୀମାନଙ୍କୁ ପୁଣି ତୁମରି ଜୀବିତ ବାକ୍ୟକୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍, ଆମେନ୍। ପ୍ରଭୁଙ୍କ ନାମ ପ୍ରଶଂସା ହଉ। ପୁନର୍ବାର ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଛି। କାହାକୁ ପ୍ରଦତ୍ତ ହେଇଛି?
ଯୀଶୁଙ୍କୁ।
ସ୍ୱର୍ଗ ଆଉ ପୃଥିବୀର କେତେଟା ଅଧିକାର?
ସବୁ।
ସମସ୍ତ ଅଧିକାର କାହାକୁ ପ୍ରଦତ୍ତ ହେଇଛି? ଯୀଶୁଙ୍କୁ ପ୍ରଦତ୍ତ ହେଇଛି। ଅତଏବ, 19 ପଦ, ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ଆଜିର ପ୍ରସଙ୍ଗ ହେଲା, ସ୍ୱର୍ଗର ପରମେଶ୍ୱର କାହାର ସଙ୍ଗେ ସଙ୍ଗେ ରହନ୍ତି? ଆଜିର ପ୍ରସଙ୍ଗ, ସ୍ୱର୍ଗର ପରମେଶ୍ୱର କାହା ସହିତ ସେ ରହନ୍ତି? ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର 750 ବର୍ଷ ପୂର୍ବେ ଭବିଷ୍ୟତବାଣୀ କରାଗଲା। କଣ ବୋଲି ଭବିଷ୍ୟତବାଣୀ କରାଗଲା? ଗୋଟେ ବାକ୍ୟ ଆପଣମାନେ କାଢ଼ନ୍ତୁ। ଦେଖ, ଯିଶାଇୟ ପୁସ୍ତକ ଯିଶାଇୟ 7 ଅଧ୍ୟାୟ 14 ପଦଟି ପଢନ୍ତୁ।
ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ଦେଖ, ତାହାଙ୍କର ନାମ କି ନା? ଇମାନୁଏଲ। ଇମାନୁଏଲର ଅର୍ଥ?
ପରମେଶ୍ୱର।
ପରମେଶ୍ୱର ନାହିଁ, ଇମାନୁଏଲର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ସେ ମାଥିଉ ପୁସ୍ତକକୁ ଆସନ୍ତୁ। ମାଥିଉ ପୁସ୍ତକ 1 ଅଧ୍ୟାୟ 23 ପଦ ପଢ।
ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ।
କରିବେ।
ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ।
ଲୋକେ ତାହାଙ୍କ ନାମ କି ନା ଦେବେ?
ଇମାନୁଏଲ।
ଇମାନୁଏଲ ଦେବେ।
ଏହି ନାମର ଅର୍ଥ
ଏହି ନାମର ଅର୍ଥ
ଆମ୍ଭମାନଙ୍କ ସହିତ ଈଶ୍ୱର।
ଆମ୍ଭମାନଙ୍କ ସହିତ
ଈଶ୍ୱର।
ଆଜି ମୁଁ କହିବା ପାଇଁ ଚାହେଁ, ଈଶ୍ୱର କାହା ସହିତ ରହନ୍ତି? ଈଶ୍ୱର କାହା ସଙ୍ଗରେ ସେ ରହନ୍ତି? ଆଜି ସମସ୍ତେ ବହୁତ ଆନନ୍ଦର ସହିତ, ଉଲ୍ଲାସର ସହିତ ସେମାନେ କହନ୍ତି ଯେ ପ୍ରଭୁ ମୋ ସହିତ ଅଛନ୍ତି, ପ୍ରଭୁ ଅଛନ୍ତି। ଭାଇ, ଚିନ୍ତା କାହିଁକି କରୁଛ? ବହୁତ ବଢିଆ କଥା କହିବାଟା ଭଲ ଭୁଲ ନା ଠିକ? ଠିକ। ଭାଇ, ତୁମେ ଭାଙ୍ଗି ପଡ ନାହିଁ। ଭାଇ, ତୁମେ ଦୁଃଖ କର ନାହିଁ। ପ୍ରଭୁ ମୋ ସହିତ ଯେମିତି ଅଛନ୍ତି, ତୁମ ସହିତ ମଧ୍ୟ ରହିବେ। ବହୁତ ଭଲ କଥା। ମାତ୍ର ଆଜିର ପ୍ରଶ୍ନ ଯେ ପ୍ରଭୁ କାହା ସହିତ ସେ ରହନ୍ତି? କାହା ସହିତ ସେ ରହନ୍ତି? କାହାର ସଙ୍ଗରେ ସେ ରହନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହା ସଙ୍ଗରେ ରହନ୍ତି? ଏଇଟା ଆଜିର ପ୍ରଶ୍ନ, ଅର୍ଥାତ୍ ଆଜିର ପ୍ରସଙ୍ଗ। ଆମେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟରେ ଆମେ ଧ୍ୟାନ କରିବା। ଆମେ ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟରେ ଆମେ ଦେଖୁଛୁ, ଯୀଶୁ ଶେଷରେ 20 ପଦ ଶେଷ ଅଂଶରେ ସେ କହନ୍ତି, ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। କାହାର ସଙ୍ଗେ ସଙ୍ଗେ ସେ ଅଛନ୍ତି?
ଆମମାନଙ୍କ ସଙ୍ଗେ ସଙ୍ଗେ।
କାହା ସଙ୍ଗେ ସଙ୍ଗେ ଅଛନ୍ତି?
ଆମମାନଙ୍କ ସଙ୍ଗେ ସଙ୍ଗେ।
ଏଇ କଥା କାହାକୁ କହୁଛନ୍ତି ସେ? ତାଙ୍କର ଶିଷ୍ୟମାନଙ୍କୁ। କିନ୍ତୁ ଏଠାରେ ଯୀଶୁ ସେ ସମସ୍ତଙ୍କୁ କହୁନାହାନ୍ତି। କାହାକୁ କହୁଛନ୍ତି ଜାଣିଛନ୍ତି ତ? ଯିଏ ନାଇଁ କି ଶିଷ୍ୟ ତିଆରି କରୁଛି। Praise the Lord. ଯିଏ କଣ କରୁଛି? ପ୍ରଭୁଙ୍କ ଠାରୁ ପାଇଥିବା ସମସ୍ତ ଆଜ୍ଞାକୁ ଲୋକକୁ ଶିକ୍ଷା ଦେଇ, ପାଳନ କରିବା ପାଇଁ ଶିକ୍ଷା ଦେଇ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ଯିଏ ଶିଷ୍ୟ ଉତ୍ପନ୍ନ କରୁଛି, ଯୀଶୁ ତାର ସଙ୍ଗରେ ଥାଆନ୍ତି। ପ୍ରଭୁ ତାଙ୍କର ସହିତ ଥାଆନ୍ତି। ଯୀଶୁଙ୍କ ନାମରେ ଆଜି ଅନେକ ଲୋକ ପଇସାର ପଛରେ ଧାଉଁଛନ୍ତି। ଯୀଶୁ ତାଙ୍କ ସହିତ ଅଛନ୍ତି? ଥିବେ ତାଙ୍କ ସହିତ? ଥିବେ ନାହିଁ। ଯୀଶୁଙ୍କ ନାମରେ ଅନେକ ଗୁଡ଼ାଏ ଡିନୋମିନେସନ, ଯୀଶୁଙ୍କ ନାମରେ ଆଜି ପଇସା ପଛରେ ଅନେକ ଲୋକ ପଇସାର ଲୋଭରେ ଯୀଶୁଙ୍କୁ ନେଇକିନା ସେମାନେ ବ୍ୟବସାୟ କରୁଛନ୍ତି। ବ୍ୟବସାୟ। ଯୀଶୁ ଅଭିଷେକ ଦେଲେ, ଯୀଶୁଙ୍କ ନାମରେ ସେମାନେ ମୁଁ ଯଦି ହାତ ଛୁଇଁ ପ୍ରାର୍ଥନା କରିବି ତାହେଲେ 12,500 ଟଙ୍କାରୁ ଷ୍ଟାର୍ଟିଂ। ବ୍ୟବସାୟ। ମୁଁ କହିବା ପାଇଁ ଚାହେଁ, ଏମାନଙ୍କ ସହିତ ଯୀଶୁ ନାହାନ୍ତି। ଯୀଶୁ ଏମାନଙ୍କ ସହିତ ନାହାନ୍ତି। ଯୀଶୁ କାହା ସହିତ ଅଛନ୍ତି? ଯେଉଁମାନେ ତାଙ୍କଠାରୁ ପାଇଥିବା ଶିକ୍ଷାକୁ ଅନ୍ୟମାନଙ୍କୁ ଦେଇ ଶିଷ୍ୟ ତିଆରି କରୁଛନ୍ତି, ଯୀଶୁଙ୍କ ନାମକୁ ପ୍ରଚାର କରି ପାପରେ ପଡ଼ିଥିବା ଲୋକମାନଙ୍କୁ ଭଲ ବିଷୟ ଏମାନେ କହିପାରୁଛନ୍ତି, ପାପରୁ ଉଦ୍ଧାର କରିପାରୁଛନ୍ତି। ଏହି ପ୍ରକାର ବ୍ୟକ୍ତିମାନଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥାନ୍ତି। ଗତକାଲି ଆପଣମାନେ ଜାଣିଥିବେ ଯେ ଏ ଦୁନିଆ ପର୍ବ କେମିତି ପାଳନ କଲେ। ବହୁତ ଗୁଡ଼ାଏ ଜାଗାରେ ମୁଁ ଦେଖେ, ଜାଣେ ଯେ ପରବ ଦିନ କେବଳ ଗହଳି, ବହୁତ ଭିଡ଼, ଚର୍ଚ୍ଚରେ ପାଦ ପକାଇବାକୁ ମିଶା। ଯୀଶୁ କହିଲେ, ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗଞ୍ଜିବାର ସ୍ଥାନ ନାହିଁ। ଡିସେମ୍ବର 25ରେ ପାଦ ରଖିବାର ମଣ୍ଡଳୀରେ ସ୍ଥାନ ନାହିଁ। ଏଇଟା ସେ ବାକ୍ୟ ଟିକେ ପୂରଣ କରିବୁ, ସଫଳ ଟିକେ ହେଉ ବୋଲିଲା ପରା। ଆରେ କୋଉ କୋଉ ଗାଁରେ ତ ମତେ କହୁଥିଲେ, ନାଇଁ, ଏ ମାଂସ କାଟା ପେଟାରେ ଆମେ ସ୍ୱାମୀ ମାନେ ବ୍ୟସ୍ତ ଥିବୁ, ସ୍ତ୍ରୀ ମାନେ ଏକା ଟିକେ ଯିବେ ସନ୍ଧ୍ୟାରେ ଯାଇକରି ଟିକେ ଆମର ପାଇଁ ଟିକେ ତାଳି ଫାଳି ମାରିକିନା ଆସିବେ, ହେଲା ଏବେ ଆମର ପରବ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କହିବା ପାଇଁ ଚାହାନ୍ତି, ପ୍ରଭୁ ଏ ପରମ୍ପରା, ଟ୍ରେଡିସନାଲ ଏ ସବୁ ଉତ୍ସବ, ପର୍ବପର୍ବାଣୀ, ଗୋଟେ ରୀତିବିଧିକୁ ଯେଉଁମାନେ ଗୁରୁତ୍ୱ ଦିଅନ୍ତି, ପ୍ରଭୁ ତାଙ୍କ ସହିତ ନଥାନ୍ତି। ସେଥିପାଇଁ କଲସୀୟ ପୁସ୍ତକ 2 ଅଧ୍ୟାୟ 16-17ରେ ଆମେ ପଢିଲୁ ଯେ ଏହି ପର୍ବପର୍ବାଣୀ ଆଗାମୀ ବିଷୟରେ ଗୋଟେ ଛାୟା, ମାତ୍ର ବାସ୍ତବ ବିଷୟ କିଏ?
ଖ୍ରୀଷ୍ଟ।
ଖ୍ରୀଷ୍ଟ ପ୍ରଭୁ। ପ୍ରକୃତ ବିଷୟ ଆମର ସେବା କାର୍ଯ୍ୟରେ, ଆମର ଖ୍ରୀଷ୍ଟିଆନ ଜୀବନରେ ବାସ୍ତବ ବିଷୟ କିଏ ହେବାର ଅଛି? ଖ୍ରୀଷ୍ଟ ହେବାର ଅଛି। ଡିସେମ୍ବର 25 ଆଜି ଯୀଶୁ ଜନ୍ମ ହେଲା ଦିନ। ଆଜି ପ୍ରକୃତରେ ଯେମିତି ହେଲେ ଆମକୁ ପିଠା ଦରକାର ଆଗା ଦରକାର। ଆଜି ଡିସେମ୍ବର 25 ତାରିଖ ଦିନ ଯେମିତି ହେଲେ ବାସ୍ତବ ପ୍ରକୃତରେ ମତେ ଗୋଟେ କଟନ ଶାଢୀ ଦରକାର ଏକା ଦରକାର। ବହୁତ ଲୋକମାନଙ୍କୁ ଏଇଟା ବାସ୍ତବ, କିନ୍ତୁ ଆମର ପାଇଁ ଆମର ବାସ୍ତବ ବିଷୟ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେଥିପାଇଁ ନେଇ ପୁରୁଣାଟା ବିଷୟ ପିନ୍ଧି ପ୍ରେଜ ଦ ଲର୍ଡ, ନୂଆଟା ପିନ୍ଧିଲେ ମିଶା ହାଲେଲୁୟା। ବହୁତ ଗୁଡ଼ାଏ ପରିବାରରେ ଆଜି ପ୍ରଭୁ ନାହାନ୍ତି। କାହିଁକି? ପରିବାରରେ ସେମାନେ କେବେ ଯୀଶୁଙ୍କୁ ଡାକି ନାହାନ୍ତି। ସ୍ୱାମୀ ସ୍ତ୍ରୀର ଟେମ୍ପର ତ ଆଉ। ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀ ବସିକିନା ପଦେ ପ୍ରାର୍ଥନା କରିବେ ନାହିଁ, ଯେଉଁ ପରିବାରରେ ପ୍ରଭୁଙ୍କୁ କେବେ ଡାକିବେ ନାହିଁ, ପ୍ରଭୁ ସେଠି ଯିବେ କି? ତାଙ୍କ ସହିତ ଥିବେ? ଥିବେ ନାହିଁ। କେତେବେଳେ ପ୍ରଭୁ ଥିବେ? ପ୍ରଭୁ ଆଜି ମୁଇଁ ଜାଣିପାରୁଛି ପ୍ରଭୁ, ମୋର ଘରେ ଆଲମାରି ଅଛି, ଡ୍ରେସିଂ ଟେବୁଲ ଅଛି, ଫ୍ରିଜ ଅଛି, ପଇସା ମିଶା 500 ଟଙ୍କାର ଥାକ ମାରି ରଖିଛି, ସୁନା ମିଶା ଅଛି, ମାତ୍ର ପ୍ରଭୁ ତୁମେ ଆମର ଘରେ ନାହିଁ। ଏଇଟା ଜାଣି ଯେଉଁମାନେ ପ୍ରଭୁଙ୍କୁ ଡାକିବେ, ସେ କହୁଛନ୍ତି ପ୍ରକାଶିତ 3:20ରେ, ଆମେ ଦ୍ୱାର ନିକଟରେ ଠିଆ ହେଇ ଆଘାତ କରୁଛୁ, ଆଉ ଯେ ଆମର ସ୍ୱରକୁ ଶୁଣବ ଆଉ ଦ୍ୱାରକୁ ଫିଟେଇ ଦେବ, ତାହେଲେ ଆମେ ଠିଆ ହେଇ ଗୁଞ୍ଜି ଗୁଞ୍ଜି ଦେଖୁଥିବୁ? ନାଇଁ, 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 ଆମେ ତାହାଙ୍କର ମଧ୍ୟକୁ ଭିତରକୁ ଆମେ ଯିବୁ, ଭିତରକୁ ଯିବୁ ଆଉ ତାଙ୍କ ସହିତ ଆମେ ବସିବୁ। ସେ ମିଶା ମୋ ସହିତ ବସିବ, ଆମେ ତାଙ୍କ ସହିତ ଆମେ ଖାଇବୁ, ସେ ମିଶା ଆମ ସହିତ। ବହୁତ ଗୁଡା ଲୋକ ପରବ ଖାଇଲେ, ଏକଲା ଏକଲା ଖାଇଲେ ହେବ କି? ଯୀଶୁଙ୍କୁ ମିଶା ସେଠି ଡାକିକିନା ମିଶି ଖାଇବାର ଅଛି, ମିଶି ଖାଇବାର ଅଛି। ପ୍ରଭୁ ନଥାନ୍ତି। ଆଜି ବହୁତ ଗୁଡା ଲୋକମାନଙ୍କ ଜୀବନରେ ପ୍ରଭୁ ନାହାନ୍ତି। ଦିନେ ଜଣେ ପାଷ୍ଟର ଆଜ୍ଞା ଜଣେ ଭେଟିଲେ ଆଉ, "ଆଜ୍ଞା ନମସ୍କାର।" ଆମେ ପାଷ୍ଟର ଲୋକମାନେ ତ କିଏ କିଏ ଚିହ୍ନିଥିବେ, ଆମେ କାହାକୁ ଜାଣିନଥିବୁ ନେଇକି। "ନମସ୍କାର।" "ହଁ, ନମସ୍କାର।" ସେ ପାଷ୍ଟର ଆଜ୍ଞା ପଦେ ପଚାରିଦେଲେ, "ଆପଣ କିଏ?" ସେ କହୁଛନ୍ତି, "ଆଜ୍ଞା, ଆପଣ ଜାଣିନାହାନ୍ତି କି? ଗତ ବର୍ଷ ପରା ଆପଣଙ୍କୁ ଟାଇମ ପଚାରିଥିଲି।" କଣଟା ପଚାରିଥିଲି? ଟାଇମ କେତେଟା ହେଲା ବୋଲି ଗତ ବର୍ଷ ପଚାରିଥିଲି, ଚିହ୍ନି ନାହାନ୍ତି ମତେ? କେବେ ଗୋଟେ ଟାଇମ ଟିକେ ପଚାରିଥିଲ ଯେ ବର୍ଷ ଯାକ ଭେଟ ନାହିଁ, ଘାଟ ନାହିଁ, ଫୋନ ନାହିଁ, ଫାନ ନାହିଁ, କୋଉଠି ଯୋଗାଯୋଗ ନାହିଁ, ଚିହ୍ନି ହେବ? ଚିହ୍ନି ହେବ? ଯୀଶୁଙ୍କୁ ଯାଇ 25 ତାରିଖ ଦିନ, "ପ୍ରଭୁ, ପ୍ରେଜ ଦ ଲର୍ଡ ପ୍ରଭୁ, ଗତ ବର୍ଷ ଡିସେମ୍ବର 25ରେ ଏ ପାଖେ ଏକା ବସିଥିଲି, ଏ କଣ ପାଖରେ, ମୁଇଁ ସେ ଏକା ପ୍ରଭୁ, ପ୍ରେଜ ଦ ଲର୍ଡ।" ଚିହ୍ନିବେ କି? ପ୍ରଭୁ ତାଙ୍କ ସହିତ ଥିବେ? ପ୍ରଭୁ କାହା ସହିତ ଥିବେ? ପ୍ରଭୁ ଦେଇଥିବା ସମସ୍ତ ଆଜ୍ଞାକୁ ଯେ ନିଜ ଜୀବନରେ ଫୁଲଫିଲ କରୁଛି, ପ୍ରଭୁ କହିଥିବା ସମସ୍ତ କଥାକୁ ଯେ ଗୁରୁତ୍ୱ ଦେଉଛି, ପ୍ରଭୁ ତା ସହିତ ଥାନ୍ତି, ତାଙ୍କ ସହିତ ପରମେଶ୍ୱର ଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଏହି ସମୟରେ ଆମେ ଯିଶାଇୟ ପୁସ୍ତକ 57 ବାହାର କରନ୍ତୁ। 57, 15 ପଦ କେହି ଜଣେ ପଢିବାରେ ସାହାଯ୍ୟ କରିବେ? ବଡ଼ ପାଟିରେ ପଢନ୍ତୁ।
କାରଣ ଯେ ଅନନ୍ତ କାଳ ନିବାସୀ, ଯାହାଙ୍କର ନାମ ଧର୍ମମୟ।
ଦେଖ, କାରଣ ଯେ ଅନନ୍ତ କାଳ ନିବାସୀ, ଯାହାଙ୍କର ନାମ କି ନା?
ଧର୍ମମୟ।
ଧର୍ମମୟ।
ସେହି ଉଚ୍ଚ ଉନ୍ନତ ପୁରୁଷ ଏହି କଥା କହନ୍ତି।
ଦେଖ, ଉଚ୍ଚ ଆଉ ଉନ୍ନତ ପୁରୁଷ କୋଉ କଥା କହନ୍ତି? ଏଇ କଥା କହନ୍ତି। ତଳକୁ ଆମେ ପାଇବା।
ଆମେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ।
ଦେଖ, ସିଏ କୋଉଠି ବାସ କରନ୍ତି? ଉର୍ଦ୍ଧ୍ୱ ଆଉ ପବିତ୍ର ସ୍ଥାନରେ ସେ ବାସ କରନ୍ତି।
ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମ୍ଭେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ହିଁ ବାସ କରୁ।
Praise the Lord. ସେ କାହା ସଙ୍ଗରେ ଥାନ୍ତି?
ନମ୍ର ମନର।
ନମ୍ର। ନିଜର ମନକୁ ଭାଙ୍ଗିକିନା, ନିଜର ହୃଦୟକୁ ଭାଙ୍ଗିକିନା। ସେଥିପାଇଁ ଗୀତ ସଂଗ୍ରହରେ ଲେଖାଯାଉଛି, ତୁମର ମନର ସବୁ କଥା ଭାଙ୍ଗିକିନା ତୁମେ ତାଙ୍କୁ କୁହ, ତାଙ୍କୁ କୁହ। ଆଉ ଚୂର୍ଣ୍ଣମନା ଲୋକମାନଙ୍କ ସହିତ ପରମେଶ୍ୱର ତାଙ୍କ ସଙ୍ଗରେ ସେ ବାସ କରନ୍ତି, ତାଙ୍କ ସହିତ ସେ ଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଥର ଆମର ମନର କଥାକୁ, ମନର ସବୁ ଗତିକୁ ଆମର ସ୍ୱାମୀକୁ କହିଛୁ, ଆମର ସ୍ତ୍ରୀକୁ କହିଛୁ, ଗାଁର ୱାର୍ଡ ମେମ୍ବରକୁ କହିଥିବୁ, ସରପଞ୍ଚକୁ କହିଥିବୁ, ମାତ୍ର ଆମର ନିର୍ମାଣକର୍ତ୍ତା ପରମେଶ୍ୱରଙ୍କୁ ଆମେ କେବେ କହିନୁ। ଆଜି ପରମେଶ୍ୱର ଆମେ ମିଟିଂରେ, ପର୍ବପର୍ବାଣୀରେ କେତେ ଟଙ୍କା ଆମେ ଦେଲୁ, କେତେ ପରିଶ୍ରମ କଲୁ, କେତେ ଖର୍ଚ୍ଚ କଲୁ, ତାହା ସେ ଦେଖୁନାହାନ୍ତି। ଆମର ଭିତରେ ଗୋଟେ ବିଷୟ ସେ ଦେଖିବା ପାଇଁ ଚାହାନ୍ତି, ନମ୍ରତା ଆଉ ଚୂର୍ଣ୍ଣମନା, ଏଇଟା ସେ ଦେଖିବା ପାଇଁ ଚାହାନ୍ତି। କାହା ସହିତ ସେ ବାସ କରନ୍ତି? ନମ୍ର ଆଉ ଚୂର୍ଣ୍ଣମନା ଲୋକମାନଙ୍କ ସହିତ ସେ। ଯୋଉଠି ଟିକେ 15 ବାଇ 15 50ଟା ଟେଣ୍ଟ ମାରିଦେଲେ ଯୀଶୁ ଥାନ୍ତି କି ସେଠି?
ନାଇଁ।
ଆମର ମିଟିଂ ଅଛି ଡିସେମ୍ବର 25 ପାଇଁ ବୋଲିକିନା ଆମେ ଗୋଟେ ବହୁତ ବଡ ଟଙ୍କାରେ ଗୋଟେ ବଜେଟର ପିଏ ସିଷ୍ଟମ ରଖିଦେଲୁ, ଥାନ୍ତି ସେଠି? ଟେଣ୍ଟ ମାରିବାଟା ପାପ ନାହିଁ, ସାଉଣ୍ଡ ସିଷ୍ଟମ କରି ଆଣିକିନା ମିଟିଂ କରିବାଟା ପାପ ନାହିଁ। ମାତ୍ର ତୁମମାନଙ୍କ ଭିତରେ ଯଦି ନମ୍ରତା ନାହିଁ, ଭକ୍ତି ନାହିଁ, ଚୂର୍ଣ୍ଣମନ ନାହିଁ, ତାହେଲେ ସବୁ ପରିଶ୍ରମ ବେକାର, ବୃଥା ଅଟେ। ପରମେଶ୍ୱର ସେମାନଙ୍କ ସହିତ ସେ ବାସ କରନ୍ତି। ଆପଣମାନେ ଜାଣିଛନ୍ତି ଯେ ପଣ୍ଡିତମାନେ ଯୀଶୁ କୋଉଠି ଥିବେ ବୋଲି ଯାଉଛନ୍ତି? ରାଜମହଲରେ। ଯୀଶୁ କୋଉଠି ଥିବେ? ରାଜମହଲରେ ଥିବେ, ଗ୍ୟାରେଣ୍ଟି। ତାରା ଉଠିଲା ସିନା, ତାରା ପଛ ପଛ ଯିବା ବେ ଜେରୁସାଲାମ ଯାଇ ଗଲେ, ତାରପର ସେଠି ଯାଇକିନା ନାଇଁ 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 ନାଇଁ, ଏଇଟା ଗୋଟେ ଅନୁମାନ। କଣଟା ଏଇଟା?
ଅନୁମାନ।
ଅନୁମାନ। ଏମିତି ପ୍ରାର୍ଥନା କଲେ ହେବ କାହିଁକି? ଗୀତ ଟିକେ ଅନୁମାନ ଟିକେ ଗାଇବି, ଗୀତ ଗାଇକି ନାଇଁ। ପଣ୍ଡିତ ମାନେ ଅନୁମାନ କଲେ ଯେ ରାଜା କୋଉଠି ଥିବେ? ରାଜାଙ୍କ ମହଲରେ ଥିବେ। ମାତ୍ର ରାଜା ସେଠି ନଥିଲେ। ଆଉ ରାଜା ଯେ ଜନ୍ମ ହେଇଛନ୍ତି ବୋଲି ସେ ରାଜାଙ୍କୁ ଜଣା ନାହିଁ, ରାଜାର ସବୁ ସେନାପତି କି ତାଙ୍କର ଦାସମାନଙ୍କୁ କାହାକୁ ମଧ୍ୟ ଜଣା ନାହିଁ। ଯୀଶୁ କୋଉଠି ଥିଲେ? ଯେତେବେଳେ ସେମାନେ ତାରା ପଛକୁ ଯାଉଛନ୍ତି, ତାରା କୋଉଠି ନେଉନାହିଁ? ବିଲ୍ଡିଂ, ବଡ ବିଲ୍ଡିଂରେ ସେ ତାରା ନେଉନାହିଁ। ତାରା ପଛ ପଛ ଯେତେବେଳେ ଯାଉଛନ୍ତି, ସେମାନେ ଯାଉନାହାନ୍ତି ଭଲ ଚୂନ ଲାଗିଲା ଚର୍ଚ୍ଚ, ଏଇ ପ୍ରକାର ମଣ୍ଡଳୀରେ ତାରା ନେଉନାହିଁ। କୋଉଠି ନେଉଛି? ଛୋଟ ଗୋଟେ କୁଡ଼ିଆ ଘରେ। କୁଡ଼ିଆ ଘରେ। କୋଉଠି? ଗାଈ ଗୁହାଳରେ, ଗୋବର ଗାଦି ପାଖରେ, ଗୁହାଳ କୁଣ୍ଡରେ ଯୀଶୁ ଅଛନ୍ତି। ସେଥିପାଇଁ ରାଜା ମାନଙ୍କର ରାଜା ସେ ସେବା ପାଇବା ଖାଇଲେ ନାହିଁ, ସେବା କରିବା ପାଇଁ ଆସିଲେ। ଆମେ ପ୍ରଭୁଙ୍କ ପଛରେ ଚାଲିବା ପାଇଁ ହେଲେ ଆମେ ରାଜାର ଭିଆଇପି ମେଣ୍ଟେନ କଲେ ହେବ ନାହିଁ। ଗୋଟେ ଦାସ, ଗୋଟେ ସେବକର ମନୋଭାବକୁ ଆମେ ଧାରଣା କରିବା ଆବଶ୍ୟକ ରହିଛି। ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କେମିତି ଜନ୍ମ ହେଲେ? ଗୋଟେ ଦାସ ରୂପ ଧାରଣ କରି ଆସିଲେ। ଏଇଟା ନମ୍ରତାକୁ ବୁଝାଏ ମୋର ପ୍ରିୟମାନେ। ଗୋଟେ ଗୁହାଳ ଘର ଦେଖ, ଫାଟା ଟୁଟା, ଆମେ ହେଲେ ପସନ୍ଦ ଏକା କରୁ। ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଏତେ ସରଳ, ସେମାନେ କିଛି କହିବେ ନାହିଁ, ଗାଳି କରିବେ ନାହିଁ। ଯୀଶୁ ଶିଖାଇଛନ୍ତି ଆମର ଛତିଶଗଡ଼ରେ ଜଣେ ପାଳକକୁ ଗୋଟେ ଚାପଡ଼ରେ ଗୋଟେ ସ୍ତ୍ରୀ ଗୋଟେ ଚାପଡ଼ା ମାରିଲା ପରେ ସେ କଣ କଲେ? ଆଉ ଗୋଟେ ଗାଲ ଦେଖାଇଦେଲେ। ଏଇସବୁ ଦେଖିଲା ପରେ ଭାବୁଛନ୍ତି ଏମାନେ ଭକୁଆ ମାନେ। କଣ ମାନେ? ଭକୁଆ ମାନେ। ଆଉ ଔକାତ ନାହିଁ, ଏମାନେ କହିପାରିବେ ନାହିଁ, ଅଶିକ୍ଷିତ, ଏମାନେ ଗୋଟେ ନୀଚ ଲୋକ, ଛୋଟ ଜାତି ଲୋକ, ଏଇଟା ଭାବୁଛନ୍ତି। ମାତ୍ର ଆମମାନଙ୍କ ଭିତରେ ପରମେଶ୍ୱର ଗୋଟେ ନମ୍ରତା, ଚୂର୍ଣ୍ଣ ମନ ସେ ଚାହାନ୍ତି, ଆଉ ସେ ନମ୍ର ଲୋକମାନଙ୍କ ସହିତ ବାସ କରନ୍ତି। ସେଥିପାଇଁ ଲେଖାଯାଉଛି ତାହାଙ୍କର ନାମ କଣ? ଧର୍ମମୟ। ତାଙ୍କ ନାମ ଧର୍ମମୟ ପରମେଶ୍ୱର ସିଏ। ସେଥିପାଇଁ ଆମର ଭିତରେ ଯଦି ଧାର୍ମିକତା ନାହିଁ, ନମ୍ରତା ନାହିଁ, ଆମ ଠାରେ ସେ ଥିବେ କି? ମଗଦଲିନୀ ମରିୟମ ସକାଳ ସକାଳ ଉଠି କୋଉଠି ଯାଉଛନ୍ତି?
କବରସ୍ଥାନ।
କବର ଟିକେ ପଢ, ଲୂକ ଲିଖିତ ସୁସମାଚାର 24 ଅଧ୍ୟାୟ, 24 ଅଧ୍ୟାୟ 4 ଆଉ 5 ପଦ ପଢି ଦିଅନ୍ତୁ।
ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି। ଏପରି ସମୟରେ ଦେଖ, ଉଜ୍ଜଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ।
ଏପରି ସମୟରେ ଦେଖ, ଉପସ୍ଥିତ ହେଲେ।
ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ, ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେମାନେ କାହିଁକି ଜୀବିତଙ୍କର ଅନ୍ୱେଷଣ କରୁଅଛ?
ହୁଅନ୍ତେ, ଦେଖ, ସେମାନେ କଣ କହିଲେ? ମୃତମାନଙ୍କ ମଧ୍ୟରେ ତୁମେ କାହିଁକି ଜୀବିତ ମାନଙ୍କୁ ଖୋଜୁଛ, ଜୀବିତଙ୍କର ଅନ୍ୱେଷଣ କରୁଛ? ତାପରେ
ସେ ଏଠାରେ ନାହାନ୍ତି।
ସେ ଏଠାରେ କୋଉଠି ଅଛନ୍ତି?
ନାହାନ୍ତି।
ଗୋରୁ ଗୁହାଳରେ ଅଛନ୍ତି। ବୋଲବାର ସେ ଏଇଠି ନାହାନ୍ତି। ସେ କୋଉଠି ଅଛନ୍ତି? ସେ ତଳକୁ ପଢ।
ମାତ୍ର ଉଠି ଅଛନ୍ତି।
ସେ ଉଠି ଅଛନ୍ତି। ହାଲେଲୁୟା। ସେ ଉଠି ଅଛନ୍ତି। ଯୀଶୁଙ୍କୁ ଦେଖିବା ପାଇଁ କବର ଭିତରେ ବାହାରି ଯାଇଛନ୍ତି। ମାତ୍ର ଯୀଶୁ କବରରେ ଥିବେ କି? ଯୀଶୁ କବରରେ ଥିବେ? କାହିଁକି? ସେ କହିଥିଲେ, ସେଥିପାଇଁ ସେ ଉଠିଛନ୍ତି। ଆଜି ବହୁତ ଗୁଡାଏ ଲୋକମାନଙ୍କର ଜୀବନ ଗୋଟେ ସମାଧି ହେଇଯାଇଛି। କଣ ହେଇଛି? ସମାଧି। ମରିଥିବା କବର ପରେ ସେଠି ପ୍ରଭୁ ଥିବେ କି? ଥିବେ ନାହିଁ। ତୁମେ କାହିଁକି ଏଠି ଖୋଜୁଛ? ଲୋକ ଯୀଶୁଙ୍କର ଅନୁଗ୍ରହ, ତାଙ୍କର ଉପସ୍ଥିତିକୁ ପାଇବା ପାଇଁ ଯଦି ଆପଣମାନେ ଅନୁମାନରେ ନିଜର ବୁଦ୍ଧି ଜ୍ଞାନ ଲଗାଇ, ଯଦି କୌଣସି ପାଷ୍ଟର ଉପରେ ନିର୍ଭର କରି, କୌଣସି ବଡ ମଣ୍ଡଳୀ, ବଡ ଚର୍ଚ୍ଚ, ଡିନୋମିନେସନରେ ଆପଣ ଖୋଜିବେ, ଯୀଶୁଙ୍କୁ ପାଇବେ ନାହିଁ, ପାଇବେ ନାହିଁ। ଆପଣ ଯଦି ଯୀଶୁଙ୍କୁ ପାଇବା ପାଇଁ ଚାହାନ୍ତି, ସିଏ ଆପଣ ନିଜ ଘରେ ବସି ନିଜକୁ ନମ୍ର କରି ନିଜକୁ ଭକ୍ତି ସହକାରେ ପ୍ରଭୁଙ୍କୁ ଡାକିବେ, ପ୍ରଭୁଙ୍କୁ ଆପଣ ପାଇପାରିବେ, ପାଇପାରିବେ। ନିଷ୍ପତ୍ତି ନିଅନ୍ତୁ, ପ୍ରଭୁଙ୍କର ନିଷ୍ପତ୍ତି ନିଅନ୍ତୁ। ସାଧୁ ସୁନ୍ଦର ସିଂ ସେ ନିଷ୍ପତ୍ତି ନେଲେ, ଡିସାଇଡ କଲେ, ଯଦି ସତ୍ୟ ପ୍ରଭୁ କିଏ ଅଛ, ମୋତେ ଦେଖା ଦିଅ। ଯୀଶୁଙ୍କୁ ସେ କହିନାହାନ୍ତି, ଯୀଶୁଙ୍କୁ ଜଣା ନାହିଁ। ତାର ପୂର୍ବରୁ ସେ ଯେତେବେଳେ ମିଶନାରୀ ସ୍କୁଲରେ ପାଠ ପଢୁଥିଲେ, ତାଙ୍କୁ ନୂତନ ନିୟମ ଦିଆଯାଇଥିଲା। ନୂତନ ନିୟମକୁ ସେ ଚିରି ଫାଡ଼ିଦେଲେ। ହେଲେ ବି ତାଙ୍କର ମନରେ ଶାନ୍ତି ସେ ପାଇଲେ ନାହିଁ। ଗୋଟେ ଦିନ କହିଲେ, ତୁମେ କିଏ ସତ୍ୟ ପ୍ରଭୁ ଯଦି ଅଛ, ମତେ ଦେଖା ଦିଅ। ତାପରେ ରାତ୍ରି ସମୟରେ ସେ ଯେଉଁ ରୁମରେ ଶୋଇଥିଲେ, ଆଲୋକରେ ପରିପୂର୍ଣ୍ଣ ହୋଇଗଲା। ଯୀଶୁଙ୍କର କଣ୍ଟାରେ ବିନ୍ଧିଥିବା ହାତ ସେ ନିଜେ ସ୍ପଷ୍ଟ ଭାବରେ ଦେଖିଲେ, ତାଙ୍କର ରୂପକୁ ସେ ଦେଖିଲେ। ସେ ସମୟରେ ତାଙ୍କର ଆତ୍ମାରେ ସେ ଶାନ୍ତି ପାଇଲେ। ଆଉ ସେ ଶୋଇଲେ ନାହିଁ, ଉଠିକିନା ତାଙ୍କର ବାପା କହିଲେ, ବାପା, ମୁଁ ଯୀଶୁଙ୍କୁ ଦେଖିଛି। ତାଙ୍କ ବାପା କହିଲେ, ତୁ କି ପାଗଳ? 3 ଦିନ ତଳେ ତୁଇ ବାଇବେଲ ଚିରିକିନା ଫିଙ୍ଗିଥିଲୁ, ତୁଇ ପାଗଳ? ମୁଇଁ ପାଗଳ ନାହିଁ, ସତ୍ୟ ପ୍ରଭୁଙ୍କୁ ମୁଇଁ ଦେଖିଛି। ନହେଲେ ମୁଇଁ ଟ୍ରେନ ରାସ୍ତାରେ ଯାଇକିନା ନିଜକୁ ଏକ୍ସପର୍ଟ କରିବି ବୋଲି ମୁଁ ଡିସାଇଡ୍ କରିଥିଲି, ମାତ୍ର ମୋର ସୃଷ୍ଟିକର୍ତ୍ତାଙ୍କୁ ମୁଇଁ ଦେଖିଛି। ତାଙ୍କର ବାପା ମା ବହୁତ ବଡ଼ ସନ୍ନ୍ୟାସୀ ଧର୍ମ ସେମାନେ। ତୁଇ ଆମର ଧର୍ମକୁ ଅପମାନ କରୁଛୁ ବୋଲି ତାଙ୍କ ଘରରୁ ତଡ଼ି ଦେଲେ। ତଡ଼ି ଦେଲା ପରେ ଘର ବାହାରେ ଗଛ ମୂଳେ ଶୋଇ ଭୋକରେ ରହି ସେ ପ୍ରଭୁଙ୍କ ନିମନ୍ତେ ବାହାରିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମକୁ ପରମେଶ୍ୱର କହିବା ପାଇଁ ଚାହାନ୍ତି, ଆମ ସହିତ ଆମେ ଯେଉଁ ପ୍ରକାର ଜୀବନ କାଟୁଛୁ, ଯେ ପ୍ରକାର ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ବସା ଉଠା, ଆମମାନଙ୍କର ପ୍ରାର୍ଥନା ଆସିବା, ଘରକୁ ଯିବା, ଆମମାନଙ୍କର ବାଇବେଲ ପାଠ, ପ୍ରାର୍ଥନା, ଉପବାସ ଜୀବନ, ଆମେ ଏଇଥିରୁ ଜାଣିପାରୁଛୁ କି ଯେ ପ୍ରଭୁ ମୋ ସହିତ ଅଛନ୍ତି, ଅଛନ୍ତି। ନାଇଁ, ଲୋକ ଭାବିବେ ପ୍ରଭୁ ଏଠି ନାହିଁ, ମିଳିବେ ନାହିଁ, ଆମର ଏ ପଞ୍ଚାୟତରେ କୋଉଠି ମିଶା ମିଳିବେ ନାହିଁ, ବାଗରା ଗଲେ ମିଶା ତ ଛାଡ଼, ସେଟା ଛୋଟ ଚର୍ଚ୍ଚ ନାଇଁ, ବାଗରାରେ ଗଲେ କଣ ହେବ, ସେଠି ତ ପ୍ରଭୁ ମିଳିବେ ନାହିଁ, କୋଉଠି ମିଳିବେ? ମିଳିବେ ବୋଲେ ଷ୍ଟେଟ ବ୍ୟାଙ୍କ ସାମ୍ନାରେ ହେଲେ କି ବ୍ୟାଙ୍କ? ଷ୍ଟେଟ ବ୍ୟାଙ୍କ ବୋଲି ମିଶା ଜଣା ନାହିଁ। ଷ୍ଟେଟ ବ୍ୟାଙ୍କ ସାମ୍ନାରେ ସେ ବଣ୍ଡ ଚର୍ଚ୍ଚରେ ଲମ୍ବା ହେଇକରି ଅଛି। ନାଇଁ, ପ୍ରଭୁଙ୍କୁ ସ୍ୱର୍ଗ ତାଙ୍କୁ ଧାରଣ କରିପାରେ ନାହିଁ। କିଏ ଧାରଣ କରିପାରେ ନାହିଁ? ସ୍ୱର୍ଗ ତାଙ୍କୁ ଧାରଣ କରିପାରେ ନାହିଁ। ଯଦି ପ୍ରକାଶିତ ବାକ୍ୟ ପଢିବେ ଆପଣମାନେ, ଏ ପ୍ରକାଶିତ ବାକ୍ୟ ନାହିଁ, ପ୍ରେରିତ ପୁସ୍ତକ ସେଠି ପଢିବେ, ଆପଣ ବୁଝିପାରିବେ। ଏଇଟା ଏ ବାକ୍ୟ ଯାକ ଆମେ ସବୁବେଳେ ପାଇପାରିବେ ନାହିଁ। ପ୍ରିୟ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ଯାକ ପ୍ରଭୁ ଅନୁଗ୍ରହ କଲେ ଆଗା ଏ ବାକ୍ୟ ଯାକ ଆମକୁ ମିଳୁଛି ଆମକୁ। 17 ଅଧ୍ୟାୟ 24 ପଦ ପଢ ତ। ପ୍ରେରିତ 17 ଅଧ୍ୟାୟ 24 ପଦ।
ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି।
ଦେଖ, ଯେଉଁ ଈଶ୍ୱର ଜଗତ ଆଉ ସେଠି ଥିବା ସବୁ ବିଷୟ ସେ ସୃଷ୍ଟି କରିଛନ୍ତି,
ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ।
ସେ କୋଉ କୋଉଠି ପ୍ରଭୁ?
ସ୍ୱର୍ଗ ଓ ପୃଥିବୀର ପ୍ରଭୁ।
ହେଲା, ସେ ସ୍ୱର୍ଗ ଆଉ ପୃଥିବୀର ପ୍ରଭୁ ହେବାରୁ
ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ।
ହେଲା, ହାତରେ ତିଆରି ହେଇଥିବା ଜାଗାରେ ସେ ରହନ୍ତି ନାହିଁ।
ନାହିଁ।
କୋଉଠି ରହନ୍ତି? ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 17 ପଦ।
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ
16 ପଦରେ ପଢିଦେବା।
ତୁମେମାନେ କି ଜାଣ ନାହିଁ ଯେ
ତୁମେମାନେ କି ଜାଣ ନାହିଁ ଯେ
ତୁମେମାନେ ଈଶ୍ୱରଙ୍କ ମନ୍ଦିର,
ତୁମେମାନେ ଈଶ୍ୱରଙ୍କ ମନ୍ଦିର,
ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି।
ବାସ କରନ୍ତି। କୋଉଠି ବାସ କରନ୍ତି? ଆମ ଅନ୍ତରରେ ବାସ କରନ୍ତି, ନାଇଁ? ବିଶ୍ୱାସ ଅଛି? ବାସ କରନ୍ତି ସେ। ମାତ୍ର କେତେବେଳେ ବାସ କରନ୍ତି? କଣ୍ଡିସନ, ଆମର ମନ୍ଦିର ଯେତେବେଳେ ପବିତ୍ର ଥିବ, ସେତେବେଳେ ସେ ବାସ କରନ୍ତି। ବୁଝିପାରୁଛନ୍ତି ଆପଣମାନେ? ଆପଣମାନଙ୍କୁ ଯଦି କିଏ ଯଦି କସରା ଗାଦିରେ ଯଦି ଏଠି ଟିକେ ବସ୍, ଖାରା ଟିକେ ଛିଟୁଛି, କଣ ଲେଖା ହେଇଛି, ଟିକେ ପିଟି ଡେରି ବସ୍ ବୋଲେ କିଏ ବସବେ? ଆମେ ଜସ୍ମିତା ଭଉଣୀ ଘର ଯଦି ଯିବୁ କୁଣିଆ, ସେ ପ୍ରିନ୍ସକୁ ଫେଣ୍ଟ କୁଚି କୁଚି ଇଟି ଗୋଟେ ପୁଡ଼ା, ସେଠି ଗୋଟେ ପଥର, ଇଟି ଗୋଟେ କାଗଜ ଫିଙ୍ଗିଥିଲେ, ଅ ଭଲ ସଫା ଅଛି ରେ, ଆଣ ଏ ପାଖରେ ଚକ୍କା ମାରି ମାଛ ଭାତ ଠେସି ଏତେ ଆସି ହେବ। ମୁଇଁ ଗୋଟେ ଘର ଯାଇଥିଲି, ପାଟା ପାରି ଢୁଲି ଦେଇ ପାଟା ପାରିକିନା ଗୋଟେ ମା, ମୁଁ ତାଙ୍କ ନାଁ କହିବା ପାଇଁ ଚାହୁଁନାହିଁ, ହେଲା, ପାଟା ପାରି ଢୁଲି ଦେଇ ଏପଟେ ଖାଇକିନା ସକୁଡ଼ି ମାନେ ଥାଲି କିନା ବିଚି ଦେଇ ଝାଡୁ ମାନେ ବୁଲାଇ ଦେଇକି ଅଛି। ପାଟା ପାରି ମୁଇଁ ଯାଉଛ, ପ୍ରେସ୍ ଦ ଲର୍ଡ ଆଜ୍ଞା ବୋଲୁଛନ୍ତି ଶୋଇକିନା ଶୋଇକିନା। ଘୃଣା ଲାଗିବ କି ନାହିଁ? ପ୍ରଭୁ ଯୋଉଠି ରହନ୍ତି ସେ ମନ୍ଦିର କେମିତି?
ସଫା।
ପବିତ୍ର।
ସେହି ମନ୍ଦିର ପବିତ୍ର ଆଉ ସେହି ମନ୍ଦିର ତୁମ୍ଭେମାନେ। ଭାବନ୍ତୁ ନାହିଁ ପ୍ରଭୁ ମୋ ଭିତରେ ଅଛନ୍ତି। କାହିଁକି? ସକାଳେ ସନ୍ଧ୍ୟା ସିରିଏଲ ଦେଖୁଛି, ରହିବେ ନାହିଁ କି? ରହିବେ ନା ଆଉ ଏମିତି କି? ପ୍ରଭୁ ମୋ ଭିତରେ ଅଛନ୍ତି କାହିଁକି? ସଙ୍ଗ ମିଳିଲେ ଟିକେ ଟିକେ ମାରୁଛି ନା, ଥିବେ କି? ରହିବେ ନାହିଁ। ପ୍ରଭୁ ମୋ ସହିତ ଅଛନ୍ତି, ଆଜି ଅନୁଗ୍ରହ କଲେ ମୁଁ ଆଜି ଜୁଆରେ 500 ଟଙ୍କା ଜିତି ପାରିଲି। ଏଇଟା ପ୍ରଭୁଙ୍କର ଦ୍ୱାରା ତୁମେ ଜିତିଛ? ଗୋଟେ ଭଉଣୀ ଗୋଟେ ଚର୍ଚ୍ଚରେ ଠିଆ ହେଇ ସାକ୍ଷ୍ୟ ଦେଲେ ମୁମ୍ବାଇରେ। प्रभु का नाम का धन्यवाद हो। नहीं, ସେ କହିଲେ, ମୁଁ ଓଡ଼ିଆରେ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ମୁଁ ଏ ଟିକେଟ ନ କରିକିନା ଟ୍ରେନରେ ବସିଥିଲି, ସମସ୍ତଙ୍କ ପାଖରେ ଟିଟି ଗଲା, ମାତ୍ର ମୋର ପାଖରେ ଆସିପାରିଲା ନାହିଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ବୋଲି କହିଲାରୁ ସେ ପାଷ୍ଟର ଆଜ୍ଞା କହିଲେ, ଭଉଣୀ, ମୁଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ମୋର ପ୍ରାର୍ଥନା ନେକ୍ସଟ ଥର ଯଦି ତୁମେ ସେମିତି ଯିବ, କାହାକୁ ନ ଧରୁନୁ ଟିଟି ତୁମକୁ ଆଗରେ ଆଗା। ଏଟା ସାକ୍ଷ୍ୟ ଏଟା। ତୁମେ ଟିକେଟ କାଟି ପାରିଲ ନାହିଁ ବୋଲେ ତନ୍ଦ୍ରା ହେଇ ଚଢି ପଳାଇଲ, ପହଞ୍ଚିଲ, କଣ କରିବ? ସେମିତି ପରିସ୍ଥିତି ବି ଅଛି। ଜଣେ ପ୍ରଭୁଙ୍କର ଦାସ, ସେ ଟିକେଟ ନ କରି ଟ୍ରେନରେ ଚଢିଲେ, ପ୍ରଚାର ପାଇଁ ଯିବାର ଥିଲା, ଚଢିଦେଲେ। ସେ ଷ୍ଟେସନରେ ଉଠିଲା ପରେ କେତେ ଟଙ୍କା ସେଠିରୁ ଆଇବା ଟିକେଟ, ସେ ଷ୍ଟେସନରେ ଟିକେଟ କଲେ, ଆଉ ସେ ଟିକେଟକୁ ଚିରିକିନା ଫିଙ୍ଗିଦେଲେ। କାହିଁକି?
ପଇସା ଦେଇ ଯିବା।
ଏଠି ଆମେ କୋରାପୁଟ ବ୍ରହ୍ମପୁର ଯାଉଛୁ, 150 500 ଟଙ୍କା ଟିକେଟ କରିପାରିଲୁ ନାହିଁ, ଟ୍ରେନ ପଳାଇ ଚଢ଼ିଦେଲୁ। ସେଠି ଯାଇ ଉଠିଲା ପରେ ଟିଟି ପିଟି ଧରି ନାହିଁ, ପ୍ରେଜ ଦ ଲର୍ଡ, ପ୍ରଭୁ ବା ତୁମେ ତ ଆଶ୍ଚର୍ଯ୍ୟ କର୍ମକାରୀ। ଏଇଟା ପ୍ରଭୁ କହିଯିବ। ସେ ପ୍ରଭୁଙ୍କ ଦାସ କଣ କଲେ ଜାଣିଛ? ସେଠି ଉଠିଲା ପରେ କୋରାପୁଟ ଟୁ ବ୍ରହ୍ମପୁର ଟିକେଟ କଲେ, ଫାଳିକିନା ଫିଙ୍ଗିଦେଲେ। ଏମାନେ ସାକ୍ଷ୍ୟ ଦଉଛନ୍ତି, ଟିଟି मुझे पकड़ नहीं पाया, ଟିଟି ମତେ ଧରଲେ ନାହିଁ। ପ୍ରେଜ ଦ ଲର୍ଡ। ଏଟା ସାକ୍ଷ୍ୟ? ନାଇଁ ନାଇଁ ନାଇଁ, ପ୍ରଭୁ ଏମାନଙ୍କ ସହିତ ଥାଆନ୍ତି ନାହିଁ, ପ୍ରଭୁ ୟାଙ୍କ ସହିତ ନାହାନ୍ତି। ଖାଲି ଟିକେ ବାଇବଲ ଟିକେ ପଢୁଛନ୍ତି ତ, ଯାଇ ଯାଇ ଟିକେ ପ୍ରାର୍ଥନା ଟିକେ ଅଭ୍ୟାସ ଅଛି, ଏଟା ଏକା ବଡ କଣ? ଆଜି ପ୍ରଭୁଙ୍କୁ ଆମେ ନେଇକିନା ଯିବା। ପ୍ରଭୁ, ତୁମେ ମୋ ସହିତ ରୁହ। କାହିଁକି? ତୁମର ମନ୍ଦିରକୁ ମୁଁ ସଜାଇବା ପାଇଁ ଚାହୁଁଛି, ତୁମ ସହିତ ମୁଁ ରହିବା ପାଇଁ ଚାହୁଁଛି। ଯେ ପ୍ରଭୁଙ୍କ ଲୋକମାନେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା।